ଦ୍ରୁତଗତିରେ ବୟସ୍କ ହେଉଛି ଓଡ଼ିଶା, ତରୁଣଙ୍କ ସଂଖ୍ୟା ହ୍ରାସ ପାଉଛି। ଦ୍ରୁତଗତିରେ ବୟସ୍କ ହେଉଛି ଓଡ଼ିଶା, ତରୁଣଙ୍କ ସଂଖ୍ୟା ହ୍ରାସ ପାଉଛି, ବୟସ୍କ ବଢୁଛନ୍ତି। ଅଳ୍ପ କିଛି ବର୍ଷ ଭିତରେ ଓଡ଼ିଶା ତରୁଣ ରାଜ୍ୟ ମାନତା ହରାଇବାକୁ ଯାଉଛି। ରାଜ୍ୟ ଜନସଂଖ୍ୟାରେ ଏକ ନୀରବ ପରିବର୍ତ୍ତନ ଚାଲିଛି, ଯାହା ଜଣାପଡୁନଥିଲେ ମଧ୍ୟ ଅତ୍ୟନ୍ତ ଚିନ୍ତାଜନକ। ଭାରତୀୟ ଯେ 2031 ସୁଦ୍ଧା ଓଡ଼ିଶା ବୟସ୍କ ରାଜ୍ୟବର୍ଗରେ ସାମିଲ ହୋଇଯିବ। ରାଜ୍ୟରେ ମୋଟ ଜନସଂଖ୍ୟାରେ ବରିଷ୍ଠ ନାଗରିକଙ୍କ ଭାଗ 15 ପ୍ରତିଶତକୁ ବୃଦ୍ଧି ପାଇବ। 2036 ସୁଦ୍ଧା ସେହି ହାର 17 ପ୍ରତିଶତରେ ପହଞ୍ଚିଯିବ। ଜନସଂଖ୍ୟାରେ ତରୁଣ ବା ଅଳ୍ପ ବୟସ୍କଙ୍କ ସଂଖ୍ୟା ଅଧିକ ଥିଲେ ତାହା ଅର୍ଥନୈତିକ ଦୃଷ୍ଟିକୋଣରୁ ଲାଭଦାୟକ ବୋଲି ବିଚାର କରାଯାଏ। ସେମାନେ କାମ କରିବାକୁ ସକ୍ଷମ ଥାଆନ୍ତି, ଯାହାଫଳରେ ଅର୍ଥନୈତିକ କାର୍ଯ୍ୟକଳାପ ତ୍ୱରାନ୍ୱିତ ହୋଇଥାଏ ଓ ଅର୍ଥନୀତି ଦ୍ରୁତଗତିରେ ଆଗକୁ ବଢ଼ିଥାଏ। ବୟସ୍କ ଲୋକଙ୍କ ସଂଖ୍ୟା ବୃଦ୍ଧିର ଅର୍ଥ ହେଉଛି ଚିକିତ୍ସା, ଔଷଧ, ଡାକ୍ତରୀ ପରାମର୍ଶ ବାବଦରେ ଅଧିକ ଖର୍ଚ୍ଚ। ସେମାନଙ୍କ ଦେଖାଶୁଣା ପାଇଁ ଅଧିକ ସହାୟକ ଆବଶ୍ୟକ। ଜାତୀୟ ହାରଠାରୁ ଅଧିକ ବେଗରେ ବଢ଼ୁଥିବା ଓଡ଼ିଶା ବୟସ୍କ ବର୍ଗରେ ସାମିଲ ହେବା ନିଶ୍ଚିତ ରୂପେ ଚିନ୍ତାର ବିଷୟ। ଷ୍ଟେଟ୍ ବ୍ୟାଙ୍କ ରିପୋର୍ଟରେ କୁହାଯାଇଛି ଯେ 2011 ଓଡ଼ିଶାର ମୋଟ ଜନସଂଖ୍ୟାରେ 60 ବର୍ଷରୁ ଅଧିକ ବୟସର ଲୋକଙ୍କ ଭାଗ 9.3% ଥିଲା। 2016 ସୁଦ୍ଧା ତାହା 10.3%, 2021ରେ 11.5 ପ୍ରତିଶତକୁ ବୃଦ୍ଧି ପାଇଛି। ଚଳିତ ବର୍ଷ ଏହି ହାର 13% ହୋଇଯିବ। 2031 ଓ 2036ରେ କାର୍ଯ୍ୟକ୍ରମ 15% ଓ 17 ପ୍ରତିଶତକୁ ବୃଦ୍ଧି ପାଇବ। ଅନ୍ତର୍ଜାତୀୟ ଶ୍ରମ ସଂଗଠନ ଆଇଏଲ୍ଓ ସଂଜ୍ଞା ଅନୁସାରେ ଯେଉଁ ରାଜ୍ୟର ମୋଟ ଜନସଂଖ୍ୟାରେ ବରିଷ୍ଠ ନାଗରିକଙ୍କ ଭାଗ 14 ପ୍ରତିଶତରେ ପହଞ୍ଚିଯିବ, ସେମାନଙ୍କୁ ବୟସ୍କ ବିଚାର କରାଯିବ। ସେହି ସଂଖ୍ୟା ଅନୁସାରେ 2031 ବେଳକୁ କେରଳ, ତାମିଲନାଡୁ, ହିମାଚଳ ପ୍ରଦେଶ, ପଞ୍ଜାବ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଓଡ଼ିଶା ଓ କର୍ଣ୍ଣାଟକ ବୟସ୍କ ହୋଇଯିବ। 2036 ବେଳକୁ ଗୁଜରାଟ ଏବଂ ଜାମ୍ମୁ ଓ କାଶ୍ମୀର ମଧ୍ୟ ସେହି ବର୍ଗରେ ଯୋଡ଼ି ହୋଇଯିବେ। ଏହି ରିପୋର୍ଟ ସମ୍ପର୍କରେ ମତ ରଖି ବିଶିଷ୍ଟ ସମାଜସେବୀ ଜଗଦାନନ୍ଦ କହିଛନ୍ତି ଯେ 2011 ପରଠାରୁ ରାଜ୍ୟରେ ପ୍ରଜନନ ହାର କମି ଚାଲିଛି। ଜନଗଣନା ହୋଇନଥିବାରୁ ତାହା ଜଣାପଡୁନାହିଁ। ଛୋଟ ପିଲା ସଂଖ୍ୟା କମୁଛି। ବର୍ତ୍ତମାନ 65% ଓଡ଼ିଆ ହେଉଛନ୍ତି ଯୁବକ। ସେମାନଙ୍କ ଉପରେ ପରିବାର ଓ ରାଜ୍ୟର ଅର୍ଥନୀତି ନିର୍ଭର କରୁଛି। 2031 ବେଳକୁ ସେମାନେ ବୟସ୍କ ହୋଇଯିବେ। ତେଣୁ ଭବିଷ୍ୟତରେ ଦେଖାଦେବାକୁ ଥିବା ଆହ୍ୱାନକୁ ସାମ୍ନା କରିବା ଲାଗି ସେମାନଙ୍କୁ ପ୍ରସ୍ତୁତ କରିବା ନିମନ୍ତେ ଆମ ପାଖରେ ମାତ୍ର 5 ବର୍ଷ ସମୟ ରହିଛି। ଯୁବପିଢ଼ିଙ୍କ ଉତ୍ପାଦକତା ବଢ଼ାଇବା ପାଇଁ ସେମାନଙ୍କ ଦକ୍ଷତା ବିକାଶ ସହ ନିଯୁକ୍ତି ଜରୁରୀ। ସେଥିପାଇଁ ନୀତି ନିର୍ଦ୍ଧାରକମାନଙ୍କୁ ଏବେଠାରୁ ପ୍ରସ୍ତୁତ ହେବାକୁ ପଡ଼ିବ। ଅନ୍ୟ ଏକ ରିପୋର୍ଟ ଅନୁସାରେ 4.5 କୋଟି ଜନସଂଖ୍ୟା ବିଶିଷ୍ଟ ଓଡ଼ିଶାରେ 2011ରେ 60 ବର୍ଷରୁ ଅଧିକ ବୟସର ଲୋକଙ୍କ ସଂଖ୍ୟା 39.8 ଲକ୍ଷ ଥିଲା। 2031 ସୁଦ୍ଧା ସେହି ସଂଖ୍ୟା 71 ଲକ୍ଷକୁ ବୃଦ୍ଧି ପାଇବ। ସେଥିରେ ମହିଳା ବରିଷ୍ଠ ନାଗରିକ ସଂଖ୍ୟା 37.14 ଲକ୍ଷ ଓ ପୁରୁଷ ସଂଖ୍ୟା 33.86 ଲକ୍ଷ ରହିବ ବୋଲି ଆକଳନ କରାଯାଇଥିଲା। ରାଜ୍ୟରେ ପୁରୁଷଙ୍କ ତୁଳନାରେ ମହିଳା ବରିଷ୍ଠ ନାଗରିକ ଅଧିକ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।